ବାପା ପୁଅ ଆଜି ବ୍ରହ୍ମପୁର ଏସଡିଜେଏମ୍ କୋର୍ଟରେ ହାଜର ହେବେ। ଗୋଳନ୍ଥରା ଥାନାରେ ପ୍ରଦୀପଙ୍କ ନାଁରେ ହୋଇଥିବା 3ଟି ଠକେଇ ମାମଲାରେ ପାଠକ ବାପା ପୁଅଙ୍କୁ ଯୋଡ଼ିଛି ପୋଲିସ। ଆଇଏଫ୍ଏସ୍ ଅଭୟକାନ୍ତ ଓ ପୁଅ ଆକାଶ ପାଠକକୁ ଅଭିଯୁକ୍ତ ତାଲିକାରେ ଯୋଡ଼ି ବ୍ରହ୍ମପୁର ଏସଡିଜେଏମ୍ଙ୍କ କୋର୍ଟରେ କାଗଜପତ୍ର ଦାଖଲ କରିଛି ଗୋଳନ୍ଥରା ପୋଲିସ। ପୋଲିସ ଆବେଦନ କ୍ରମେ ବ୍ରହ୍ମପୁର ଏସଡିଜେଏମ୍ ଉଭୟ ବାପା ପୁଅଙ୍କୁ ଆଣିବା ପାଇଁ ଭୁବନେଶ୍ୱର ଏସଡିଜେଏମ୍ଙ୍କ କୋର୍ଟକୁ ଚିଠି ଲେଖିଥିଲେ। ବ୍ରହ୍ମପୁର ପୋଲିସ ଆଜି ଏକ ଟିମ୍ ନେଇ ଭୁବନେଶ୍ୱର ଯାଇଛନ୍ତି। ଭୁବନେଶ୍ୱର ଏସଡିଜେଏମ୍ଙ୍କ ଅନୁମତି ପରେ ଉଭୟ ପାଠକ ବାପା ପୁଅକୁ ବ୍ରହ୍ମପୁର କୋର୍ଟରେ ହାଜର କରାଯିବ। ଏସବୁ ଠକେଇ ମାମଲାରେ ଗତ ଗୁରୁବାର ଦିନ ବିଧାୟକ ପ୍ରଦୀପ ପାଣିଗ୍ରାହୀ ବ୍ରହ୍ମପୁର ଏସଡିଜେଏମ୍ଙ୍କ କୋର୍ଟରେ ହାଜର ହୋଇଥିଲେ। ଆଜି ସନ୍ଧ୍ୟାରେ ବସିବ ରାଜ୍ୟ ମନ୍ତ୍ରୀ ପରିଷଦ ଓ କ୍ୟାବିନେଟ୍ ବୈଠକ। ଉଭୟ ବୈଠକରେ ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମନ୍ତ୍ରୀ ପରିଷଦ ବୈଠକରେ 2021-22 ବର୍ଷର ବଜେଟକୁ ମିଳିବ ମଞ୍ଜୁରୀ। ଏହାଛଡ଼ା ଆଉ କିଛି ପ୍ରସ୍ତାବ ଉପରେ ବି କ୍ୟାବିନେଟ୍ ମୋହର ଲାଗିବାର ସମ୍ଭାବନା ରହିଛି। 2020 ମସିହା ଫେବୃଆରୀ 9 ତାରିଖ ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ମେଣ୍ଢରାଜପୁର ଗାଁ ଛକରେ ଘଟିଥିଲା ଏକ ଛାତିଥରା ଦୁର୍ଘଟଣା। ଏକ ନିର୍ବନ୍ଧ ଭୋଜିରେ ଯୋଗ ଦେବା ପାଇଁ ପୁଅ ଘର ଲୋକଙ୍କୁ ନେଇ ଯାଉଥିବା ସିଲ୍କ ସିଟି ନାମକ ଏକ ଘରୋଇ ବସ୍ ହଠାତ୍ 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଯାଇଥିଲା। ଯେଉଁ ଘଟଣାରେ 12 ଜଣଙ୍କର ମୃତ୍ୟୁ ହୋଇଥିଲା, ଆହତ ହୋଇଥିଲେ 39 ଜଣ। ଆଉ ଏଭଳି ଏକ ହୃଦୟଥରା ଘଟଣାକୁ ପୂରିଛି ବର୍ଷେ। ଘଟଣାର ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଥିବା ପରିବାର ଲୋକେ କିଭଳି ଜୀବନ ବିତାଉଛନ୍ତି, ଦେଖିବା ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଆମେ ଅଛୁ ବର୍ତ୍ତମାନ ମେଣ୍ଡରାଜପୁର ଛକରେ ଏବଂ ଏହି ଛକରେ ଗତ ଏକ ବର୍ଷ ପୂର୍ବେ ଏଭଳି ଏକ ଦୁର୍ଘଟଣା ଘଟିଥିଲା, ଯାହାକୁ ମନେ ପକାଇଲେ ଦେହ ସମ୍ପୂର୍ଣ୍ଣ ରୂପେ ଶୀତେଇ ଯାଏ।
ଗଞ୍ଜାମ ଗୋଳନ୍ଥରା ଥାନା ମେଣ୍ଡରାଜପୁର ବସ୍ ଦୁର୍ଘଟଣାକୁ ପୁରିଲା ବର୍ଷେ। ହେଲେ ଲୋକଙ୍କ ମନରୁ ଏଯାଏଁ ଲିଭିନି ଦୁର୍ଘଟଣାର ଦୃଶ୍ୟ। ଡଙ୍ଗଲପାଡୁ ଗାଁର ଅଶୋକ ନାମକ ଜଣେ ଯୁବକର ନିର୍ବନ୍ଧ ଭୋଜି ଲାଗି ଚିକରଡ଼ା ଗାଁ ଅଭିମୁଖେ ବାହାରିଥିଲେ ସମ୍ପର୍କୀୟ ଆଉ ଗାଁ ଲୋକେ। ବସ୍ରେ ଗାଁଠାରୁ ମାତ୍ର 2 କିଲୋମିଟର ଯିବା ପରେ ମେଣ୍ଡରାଜପୁର ଗାଁ ଛକ ପାଲଟିଥିଲା ମୃତ୍ୟୁର ଛକ। ରାସ୍ତା ଉପରେ ଝୁଲୁଥିବା 11 କେଜି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଥିଲା ବସ୍ଟି। 12 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 39 ଜଣ ଆହତ ହୋଇଥିଲେ। ଆହତଙ୍କୁ ଚିକିତ୍ସା ପାଇଁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ 11 ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ କଟକ ମେଡିକାଲ ସ୍ଥାନାନ୍ତରିତ କରାଯାଇଥିଲା। 11 ଜଣଙ୍କ ମଧ୍ୟରୁ କିଏ ହାତ, କିଏ ଗୋଡ଼ ଆଉ କିଏ ପାପୁଲି ହରାଇଛି। 6 ଜଣ ସମ୍ପୂର୍ଣ୍ଣ ଭାବେ ପଙ୍ଗୁ ପାଲଟି ଯାଇଛନ୍ତି। ଗାଁର ବି ଗୋପାଳଙ୍କ ପତ୍ନୀ ବି ଶାରଦାଙ୍କର ଦୁର୍ଘଟଣାରେ 2 ଗୋଡ଼ କଟିଯାଇଥିଲା। ପତ୍ନୀଙ୍କ ଏଭଳି ଅବସ୍ଥା ଦେଖି ସ୍ୱାମୀ ଗୋପାଳ ମଧ୍ୟ ପକ୍ଷାଘାତରେ ପୀଡ଼ିତ ହୋଇଥିଲେ। କିଆଫୁଲ ତୋଳି ପରିବାର ପ୍ରତିପୋଷଣ କରୁଥିବା ପରିବାର ଏବେ ବେସାହାରା ପାଲଟିଛି। ଦୁର୍ଘଟଣା ପରଠାରୁ ପରିବାରରେ ଚୁଲି ଜଳୁନି। ବି ଶାରଦାଙ୍କୁ କେବଳ 25,000 ଟଙ୍କା ସହାୟତା ମିଳିଥିବା ବେଳେ ଭିନ୍ନକ୍ଷମ ପ୍ରମାଣପତ୍ର ମିଳିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଭିନ୍ନକ୍ଷମ ଭତ୍ତା ମିଳିପାରିନାହିଁ। ଦୁଇ ପୁଅ ଝିଅ କିଭଳି ଚଳିବେ ତାକୁ ନେଇ ଚିନ୍ତିତ ଶାରଦା। ସେହିପରି ଦୁର୍ଘଟଣାରେ ପଙ୍ଗୁ ହୋଇଯାଇଥିବା ଗାଁର ଛାତ୍ର ବି ଦାମୋଦର ରେଡ୍ଡୀଙ୍କ କଥା ନ କହିଲେ ଭଲ।
ବସ୍ରେ ଗଲି, ଗୋଟେ ରାସ୍ତାରେ କ'ଣ ହେଲେ କରେଣ୍ଟ ଲାଗିଲା ବିଲକୁଲ। ଡକ୍ଟର ମାନେ କହିଲେ ସିନା ଆଉ ଦୁଇଟା ଗୋଡ଼ କଟା ହେଇଯିବ ବିଲକୁଲ। 2 ମାସ ପରେ ସ୍ୱାମୀକି ପ୍ୟାରାଲିସ୍ ହେଇଗଲା। ପ୍ୟାରାଲିସ୍ ହେଇଗଲକୁ ଆଉ କିଏ କରିବେ? ଦୁଇଟା ପିଲା ମଣିଆ ଏକ କରିଛି। ଝିଅଟା ଡିଗ୍ରୀ ପଢ଼ିକି ଅଛି, ପୁଅଟା +2 ପଢ଼ିକି ଅଛି। ସେମିତି ଏକା ବଞ୍ଚୁଛୁ। ସରକାର କିଛି ଦେଇନି। ସରକାର ପଇସା 25,000 ମିଳିଛି।
ମା ହେଇକି ମୁଁ ଯାଉଥିଲି ସାର୍, ଗଲାକୁ 11 କିମି ତାର ଲାଗିଥିଲା, ଆକ୍ସିଡେଣ୍ଟ ହେଇଗଲା। ହେଲାକୁ ମୁଁ ଜଳି ଯାଇଥିଲି ସାର୍। ଚାଲିପାରିବିନି ସାର୍, ଆଉ ଦୌଡ଼ି ପାରୁନି କିଛି କାମ, ମୋର ଲାଇଫ୍ ବର୍ବାଦ ହେଇଗଲା।
ଘଟଣାରେ ବେସାହାରା ହୋଇଯାଇଥିବା ଦୁଇ ଭଉଣୀ ଏବେ ବି ନିଜ ମାଆକୁ ଝୁରି ହେଉଛନ୍ତି। 80 ବର୍ଷୀୟ ଜେଜେମା ଲାଳନ ପାଳନ ଦାୟିତ୍ୱରେ। ପାଠପଢ଼ା ସହ ଦୁଇ ନାତୁଣୀଙ୍କ ବିବାହ ଚିନ୍ତା ଘାରିଛି ଜେଜେମାଙ୍କୁ। କେବଳ ଏହି ତିନୋଟି ପରିବାର ନୁହେଁ, ବରଂ ମୃତାହତ ହୋଇଥିବା ସମସ୍ତ ପରିବାରରେ ନାହିଁ ନଥିବା ଅସୁବିଧା। ଦୁର୍ଘଟଣା ପରେ ଗାଁକୁ ନେତାଠାରୁ ଆରମ୍ଭ କରି ସମସ୍ତ ପ୍ରଶାସନିକ ଅଧିକାରୀଙ୍କ ଲାଇନ୍ ଲାଗିଥିଲା। ବଡ଼ ବଡ଼ ପ୍ରତିଶ୍ରୁତି ମିଳିଥିଲା। ମୃତଙ୍କ ପରିବାରକୁ 6 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଓ ଆହତକୁ କେବଳ 25,000 ଟଙ୍କା ସହାୟତା ମିଳିଛି। ସମସ୍ତ ଆହତଙ୍କୁ ମିଳିଛି ଭିନ୍ନକ୍ଷମ ପ୍ରମାଣପତ୍ର। ହେଲେ ଯେତେ ସରକାରୀ ସହାୟତା ଯୋଗାଇ ଦେଲେ ବି ଏମାନଙ୍କ ପାଇଁ କମ୍ ବୋଲି କହିଛନ୍ତି ଗାଁ ଲୋକେ।
ସମସ୍ତେ ଦୁଃଖ କଷ୍ଟରେ ଏକା ବଞ୍ଚୁଛନ୍ତି ଭାଇ। ଆଉ କେମିତି ସରକାର ତମ ସାହାଯ୍ୟ କଲେ, ଯାହା କଲେ ତ ତାଙ୍କେ ଏବେ। ଏଇଠି ତ ମା ବାପା ନାହିଁ, ସେ ତାଙ୍କ ଦୁଇଟା ଝିଅ ପିଲାମାନେ ଅଛନ୍ତି।
ଏମିତି କଷ୍ଟ ଦୁଃଖରେ ସମସ୍ତେ ଚଳୁଛନ୍ତି ଆଉ।
ଏ ଯେଉଁ ବି ଶାରଦା ରେଡ୍ଡୀଙ୍କର ଆଙ୍କର କିଛି ସହଯୋଗ ପାଇଥିଲେ, କିଛି ତାଙ୍କ ଫ୍ୟାମିଲି ଉପକୃତ ହେଇଥାନ୍ତେ। ଆଉ ତା ସହିତ ତା ପୁଅ ବି ଅଛି, କିଛି ଚାକିରି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଇଏରୁ ଗୋଟେ ଚାକିରି ପାଇବା ପାଇଁ ହେଲେ ଆମେ ଦାବି କରୁଛୁ। ଇଏରେ ବର୍ଷେ ପରେ ମଧ୍ୟ ଯେଉଁ ଅବସ୍ଥା ସେମିତି ସୁଖିଆରେ କିଛି ଇଏ ନାହିଁ। ସେ ଯେଉଁ ଆଖିର ଲୁହ ଇଏଟା ଏତେବେଳେ ପର୍ଯ୍ୟନ୍ତ ତାଙ୍କର ଧାର ଦେଖିଲେ ଧାର ଇଏ ହେଉଛି ଆଗା ସେ ଅନୁସାରେ।
ମେଣ୍ଡରାଜପୁରରେ ହୋଇଥିବା ବସ୍ ଦୁର୍ଘଟଣାକୁ ଇତିମଧ୍ୟ ପୁରିଛି ଏକ ବର୍ଷ। ଏହି ଦୁର୍ଘଟଣାରେ କିଏ ନିଜର ପିତାମାତାକୁ ହରାଇଛି ତ କିଏ ଆତ୍ମୀୟ ସ୍ୱଜନକୁ ହରାଇ ବର୍ତ୍ତମାନ ମଧ୍ୟ ସେମାନଙ୍କ ଆଖିରୁ ଲୁହ ଶୁଖୁନାହିଁ ଏବଂ ଯେଉଁମାନେ ମୃତ୍ୟୁମୁଖରୁ ବଞ୍ଚି ଯାଇଛନ୍ତି ସେମାନଙ୍କର ଅବସ୍ଥା ବର୍ତ୍ତମାନ ଏବେ ଦୁର୍ବିସହ ହୋଇଯାଇଛି ଏବଂ ଏହି ସ୍ଥଳରେ ସରକାର ସୁବିଧା ସେମାନଙ୍କୁ ଯଥାଶୀଘ୍ର ଯୋଗାଇ ଦେବା ଏବେ ଜରୁରୀ ହୋଇପଡ଼ିଛି। ଗଞ୍ଜାମ ଜିଲ୍ଲା ଡଙ୍ଗଲପାହାଡ଼ ଗାଁରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟକୁ ଥଣ୍ଡା ଓ ଶୁଷ୍କ ବାୟୁ ପ୍ରବାହ ଫଳରେ ତାପମାତ୍ରା ହ୍ରାସ ପାଇଛି। ରାତିର ତାପମାତ୍ରା 3ରୁ 4 ଡିଗ୍ରୀ ଖସିଛି। ଆଗାମୀ 2 ଦିନ ଯାଏ ତାପମାତ୍ରା ଆହୁରି 1ରୁ 2 ଡିଗ୍ରୀ କମିବ। 24 ଘଣ୍ଟାରେ ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କନ୍ଧମାଳ, କେନ୍ଦୁଝର, କଳାହାଣ୍ଡି, ବଲାଙ୍ଗୀର, ମୟୂରଭଞ୍ଜ ଜିଲ୍ଲାରେ ଶୀତ ଲହରୀ ଜାରି ରହିବ। 2 ଦିନ ପରେ ତାପମାତ୍ରା କ୍ରମଶଃ ବୃଦ୍ଧି ପାଇବ। 11 ଓ 12ରେ ଉତ୍ତର ଉପକୂଳ ଓଡ଼ିଶାରେ କୁହୁଡ଼ି ସମ୍ଭାବନା ରହିଛି। ବଲାଙ୍ଗୀର ଜିଲ୍ଲାରେ ଗତ 2 ଦିନ ହେବ ଶୀତ ଅନୁଭୂତ ହେଉଛି। ପୁଣି ଶୀତ ଫେରିଛି। ଲୋକେ ସକାଳୁ ମର୍ଣ୍ଣିଂ ୱାକ୍ କରୁଛନ୍ତି। କିଛି ଲୋକ ନିଆଁ ଜାଳି ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଚେଷ୍ଟା କରୁଛନ୍ତି। ବଲାଙ୍ଗୀରରେ ଅଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଭାନୁ ମଲଣା। ଚନ୍ଦ୍ରଭାନୁ, 2 ଦିନ ହେବ ଶୀତ ଫେରିଛି ବଲାଙ୍ଗୀରକୁ ଏବଂ ରାଜ୍ୟରେ ମଧ୍ୟ ବର୍ତ୍ତମାନ ଶୀତର ତାପ ଅଧିକ ଦେଖିବାକୁ ମିଳିଛି, ଶୀତ ମାତ୍ରା। ତ କେମିତି ଦେଖୁଛନ୍ତି ବଲାଙ୍ଗୀରବାସୀ ଏବଂ କେତେ ଉପଭୋଗ କରୁଛନ୍ତି ଏ ଶୀତକୁ?
ଦେଖନ୍ତୁ, ବର୍ଷ ତମାମ ବଲାଙ୍ଗୀର ଜିଲ୍ଲା ଖରାରେ ସିଝୁଥାଏ। ଏବେ ଶୀତ ଫେରିଛି, ଶୀତର ଜାଡ଼ର ମଜା ନେଉଛନ୍ତି ବଲାଙ୍ଗୀରବାସୀ। ଯଦିଓ ଶୀତ ଲୁଚକାଳି ଖେଳୁଛି, କେତେବେଳେ ଶୀତ କମ୍ ହେଉଛି, କେତେବେଳେ ଶୀତ ଅଧିକ ହେଉଛି, କିନ୍ତୁ ଗତ 2-3 ଦିନ ହେଲା ଆମେ ଦେଖୁଛୁ ତାପମାତ୍ରା ହ୍ରାସ ପାଇଛି। ରାତିର ତାପମାତ୍ରା ଆଶାଠାରୁ ଅଧିକ ଖସିଛି। ସକାଳୁ ସକାଳୁ ଲୋକେ ମର୍ଣ୍ଣିଂ ୱାକ୍ କରୁଛନ୍ତି, ନିଜକୁ ଫିଟ୍ ରଖିବା ପାଇଁ ବିଭିନ୍ନ ବ୍ୟାୟାମ କରୁଛନ୍ତି, ଯୋଗ କରୁଛନ୍ତି। ଆମେ ବର୍ତ୍ତମାନ ଅଛୁ ବଲାଙ୍ଗୀରର ଗାନ୍ଧୀ ଷ୍ଟାଡିୟମରେ, ଯେଉଁଠି ଲୋକେ ମର୍ଣ୍ଣିଂ ୱାକ୍ କରୁଛନ୍ତି। ଦିନ 8:30 ହେଲାଣି, ତଥାପି ବଡି ୱାର୍ମ ଅପ୍ କରିବା ପାଇଁ ସେମାନଙ୍କର ବ୍ୟାୟାମ ଜାରି ରହିଛି। ଆମ ସହିତ କିଛି କ୍ରୀଡ଼ାବିତ ଅଛନ୍ତି, ତାଙ୍କ ସହିତ ଯୋଡ଼ି ହେବା। ଦେଖନ୍ତୁ, ଇଏ ତ ଶୀତର ସକାଳ, ଆପଣମାନେ ବଲାଙ୍ଗୀର ସହରର ଖରାରେ ସିଝୁଛନ୍ତି, ଶୀତକୁ କେମିତି ଦେଖୁଛନ୍ତି?
ଶୀତକୁ ଆମେ ବହୁତ ଏନ୍ଜୟ କରୁଛୁ, ଯେହେତୁ ଶୀତ ଗୋଟେ ଆମ ପାଇଁ ଆଶୀର୍ବାଦ। ବଲାଙ୍ଗୀରରେ 48, 47 ପ୍ରାୟ ଗରମ ରହେ। ଆଉ ଏ ଶୀତ ହେବା ଦ୍ୱାରା ଆମ ପିଲାମାନେ ଯେଉଁ ଖେଳାଳିମାନେ ଅଛନ୍ତି, କ୍ରିକେଟ ପ୍ଲେୟାର ମାନେ ସମସ୍ତେ ଟିକେ ଅଧିକ ପରିଶ୍ରମ କରିପାରୁଛନ୍ତି ଆଉ ୱାର୍ମ ଅପ୍ ହେବ, ମାନେ ଭଲ ଭାବେ ୱାର୍ମ ଅପ୍ ହେଇପାରୁଛନ୍ତି। ଆଉ ଆମେ ଶୀତକୁ ବହୁତ ଏନ୍ଜୟ କରୁଛୁ।
ଦେଖନ୍ତୁ, ଶୀତକୁ ଯେହେତୁ କ୍ରୀଡ଼ାବିତମାନଙ୍କ ପାଇଁ ଇଏ ଗୋଟେ ଆଶୀର୍ବାଦର କଥା। ଆଉ କିଛି ସହରବାସୀ ମଧ୍ୟ ଏଠି ମର୍ଣ୍ଣିଂ ୱାକ୍ କରୁଛନ୍ତି। ସକାଳୁ ସକାଳୁ ଆମେ ନିଆଁ ପୋଉଁଥିବାର ଦେଖୁଛୁ। କେମିତି ଦେଖୁଛନ୍ତି? ସକାଳୁ ଆମେ ଦେଖୁଥିଲୁ ଆପଣ ନିଆଁ ପୋଉଁଥିଲେ, କେତେ ଶୀତ ହଉଛି, କେମିତି ଅନୁଭବ କରୁଛନ୍ତି?
ଶୀତ ତ ଏବେ ବଢ଼ିଛି, ମଝିରେ ଟିକେ କମି ଯାଇଥିଲା, ଆଜି ରାତିରୁ ବହୁତ ଶୀତ ବଢ଼ିଯାଇଛି। ଆମେ ମାନେ ସକାଳୁ ଆସିକି ଏଠି ଡେଲି ଆମ ପାଇଁ ବହୁତ ଇଜି ହେଉଛି। ମାନେ ଶୀତ ଯେତେ ଟାଇମ୍ ରହିବ ବଲାଙ୍ଗୀରବାସୀ ପାଇଁ, ଆମ ପାଇଁ ଭଲ। ଆମର ବର୍ଷ ସାରା ଏଠି ବହୁତ ଗରମ ବଲାଙ୍ଗୀର, ମାନେ ବର୍ଷ ସାରା ମ୍ୟାକ୍ସିମମ୍ ଟେ ଗରମ ରହେ। ଏବେ ଯେଉଁ ଶୀତ ଦିନଟା ଆମ ପାଇଁ ବହୁତ ବଢ଼ିଆ ରହୁଛି। ବେଶୀ ଟାଇମ୍ ଆମେ ବ୍ୟାୟାମ କରିପାରୁଛୁ, ଖେଳାଳିମାନେ ଆମେ ସବୁ ଦୌଡ଼ା ଏ ସବୁ ଜିନିଷ କରିପାରୁଛୁ। ଆମ ପାଇଁ ବହୁତ ଶୀତଟା ଆଶୀର୍ବାଦ ଆମ।
ଦେଖନ୍ତୁ, ନିଶ୍ଚିତ ଭାବରେ ଶୀତ ବଲାଙ୍ଗୀର ପାଇଁ ଆଶୀର୍ବାଦ। ମୁଁ ମୋ ସହଯୋଗୀ କହିବି ଯେ ଦେଖେଇବେ ଯୋଉଠି ବ୍ୟାୟାମ ଚାଲିଛି। 8:30 ଉପରେ ହେଲାଣି, ଲୋକେ ଏବେ ବି ନିଜର ବ୍ୟାୟାମ ଜାରି ରଖିଛନ୍ତି, ମର୍ଣ୍ଣିଂ ୱାକ୍ ଚାଲୁ ରହିଛି। ପ୍ରାୟ 1.5ରୁ 2 ଘଣ୍ଟା ବ୍ୟାୟାମ କଲା ପରେ ନିଜ ଶରୀରକୁ ସୁସ୍ଥ ରଖିବା ପାଇଁ ବା ଫିଟ୍ ରଖିବା ପାଇଁ ଏସବୁ ଜାରି ରହିଛି। କିନ୍ତୁ ଶୀତର ଜାଡ଼ ଦେହ ମନ ସମସ୍ତଙ୍କୁ ଅସ୍ତବ୍ୟସ୍ତ କରି ପକାଇଛି। ଗତ କିଛି ଦିନର ଯଦି ତାପମାତ୍ରା କହିବା, ଏ ତାପମାତ୍ରା ଯେତେ ଅଧିକ ରହିବ କିନ୍ତୁ ବଲାଙ୍ଗୀର ଜିଲ୍ଲାବାସୀ ପାଇଁ ସେତେ ଭଲ ରହିବ। ସ୍ୱାତି।
ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ ଚନ୍ଦ୍ରଭାନୁ। ତାପମାତ୍ରା ଯେତେ ଅଧିକ ରହିବ ବଲାଙ୍ଗୀରବାସୀଙ୍କ ପାଇଁ ତାହା ଭଲ ରହିବ ବୋଲି ଯାହା ଆପଣ ପ୍ରତିକ୍ରିୟା ଦେଉଛନ୍ତି, କାରଣ ସବୁ ପୁରା ବର୍ଷ ତମାମ ସେଠାରେ ଗରମ ଅନୁଭୂତ ହୋଇଥାଏ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ।